ଗାଁର ଗୋଟେ ଅଥେଣ୍ଟିକ୍ ରେସିପି ହେଉଛି ଛତୁ ପତ୍ର ପୋଡ଼ା, ଯେଉଁଟା ଏବେ ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। ତ ଏଇ ରେସିପିଟା ମୁଁ ଆଜି ଆପଣମାନଙ୍କୁ ଅତି ସହଜ ଉପାୟରେ କିପରି କରିବେ ତାହା ମୁଁ ଶିଖେଇ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ପୂର୍ବୀ କ୍ରିଏସନ୍କୁ। ଛତୁ ପତ୍ର ପୋଡ଼ା ପାଇଁ ମୁଁ ଏଇଠି ପାଳ ଛତୁକୁ ଟିକ୍ ଟିକ୍ କରି କାଟି ନେଇଛି। ଆଉ ମସଲା ପାଇଁ ମୁଁ ନେଇଛି 2 ଚାମଚ ସୋରିଷ, ହାଫ୍ ଚାମଚ ନେଇଛି ଜିରା। ତା ସହିତ ମୁଁ ଏଇଠି ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ 4 ଫାଳ କରିଦେଇଛି। ଆଉ ଗୋଟେ ଲଙ୍କା ଯେଉଁଟା ରାଗ ଥିବ, ଏବଂ ତା ସହିତ ମୁଁ ନେଇଛି ଏଇଠି 8-10ଟା ରସୁଣ କୋଲା। ତ ମୁଁ ଆପଣମାନଙ୍କୁ ରେସିପିଟା ନିହାତି ଭାବରେ କରିବି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ। ତା ସହିତ ଲୁଣ, ହଳଦୀ, ସୋରିଷ ତେଲ ନେଇଛି। ଏବଂ ପତ୍ରପୋଡ଼ା ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ କଦଳୀ ପତ୍ର ଆଣିଥିଲି, ତାକୁ 2 ପିସ୍ କରି କାଟି ଦେଇଛି। ତ ମୁଁ ଏବେ ଆପଣମାନଙ୍କୁ ମସଲାଟା ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବି, ଏତେ ଇଜି ଉପାୟରେ ଆପଣମାନେ କେମିତି କରିପାରିବେ। ତ ଏବେ ମୁଁ ମସଲାଟାକୁ ବାଟି ନେଇଛି, ତା ସହିତ ପିଆଜଟାକୁ ପୁରା ଛୋଟ ଛୋଟ କରିକି ଚପ୍ କରି ନେଇଛି। ତ ଏଠି ଆମର ବେସର ବଟାଟା ହେଇଗଲାଣି। ସେଇଥିରେ କ'ଣ କରିବା ନା ହାଫ୍ ଚାମଚ ଲୁଣ ସେଠି ଆଡ଼୍ କରିବା। କ'ଣ ପାଇଁ ନା ତା'ର ଯେଉଁ କଡ଼ା ବାସ୍ନାଟା ଥାଏ ସୋରିଷର, ସେଇଟା ଟିକେ କମିଯିବ। ତ ଆମେ ପତ୍ରଟା ରେଡ଼ି କରିବା ପୂର୍ବରୁ ଟିକେ ମସଲାଟାକୁ ରଖିନେବା। ତ ଏବେ ଆମେ ଏଇ ଯେଉଁ ଗୋଳାଟାକୁ ଦେଖେଇବି କେମିତି କରିବେ। ତ ଏବେ ସେ ଛତୁ ସହିତ ହଳଦୀ ଆଉ ପିଆଜକୁ କାଟିକି ପକାଇବା, ଆଉ ଏଇ ବେସରଟାକୁ ସେଇଠି ମିଶାଇଦେବା, କାରଣ ଆଗରୁ ମୁଁ ଲୁଣ ଦେଇଛି, ଏଥିରେ ଲୁଣ ଦେବାକୁ ଦରକାର ନାହିଁ। ତାପରେ ଏଇଠି ଧନିଆ ପତ୍ର ଟିକେ ପକାଇଲେ। ନେକ୍ସଟ ଏଥିରେ ଆପଣ 2ଟା କଞ୍ଚା ଲଙ୍କା, ଆପଣ ଯିଏ ରାଗ ଖାଇବାକୁ ଚାହୁଁଥିବେ ତାକୁ କାଟିକି ଦେଇପାରିବେ। ତ ମୋର ରାଗ କମ୍ ଦରକାର, ସେଥିପାଇଁ ମୁଁ ଗୋଟା ଦେଉଛି କେବଳ ଫ୍ଲେଭର୍ ପାଇଁ। ଆଉ ଟିକିଏ ଲଙ୍କା ପାଉଡ଼ର ଜଷ୍ଟ ତାକୁ କଲର୍ ପାଇଁକା, ମାନେ ଲୁକ୍ଟା ଭଲ ଆସିବ ସେଇଥିପାଇଁ ମୁଁ ଦେଉଛି। ଆଉ 2 ଚାମଚ ସୋରିଷ ତେଲ, ବେଶୀ ଦେବା ନାହିଁ, କାରଣ ଯେହେତୁ ଏଠି ସୋରିଷ ବଟାଟା ପଡ଼ିଛି, ସୋରିଷ ତେଲ ଅଧିକା ପକାଇଲେ ଟିକେ କଡ଼ା ବାସ୍ନା ଆସିବ। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଟିକେ ସମୟ ଆମେ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପତ୍ରଟା କେମିତି ଆପଣମାନେ କଦଳୀ ପତ୍ରରେ ତାକୁ ରାଉଣ୍ଡ କରିକି ପୋଡ଼ିବେ। ତ ତା ଭିତରେ ଏପଟେ ସୋରିଷ ସହିତ ଆମର ଛତୁଟା ମିଶିକି ଟିକେ ତା'ର ଫ୍ଲେଭରଟା ତା ଭିତରେ ପଶିଯିବ। ତ ତାକୁ ଆମେ ଏବେ ରଖିଦେବା। ତ ଏଇଠି ଗୋଟେ ତାୱାଟେ ଗରମ କରିବା, ଆଉ ସେଇଥିରେ ଗରମ ହେଇସାରିଲା ପରେ 1 ଚାମଚ ସୋରିଷ ତେଲ ମୁଁ ପକାଇଦେଲି। ତ ଆପଣ ଯେଉଁ ପତ୍ର ରଖିଥିବେ ସେ ପତ୍ରର ଫାଷ୍ଟ ଯେଉଁଟା ବଡ଼ ପାର୍ଟଟା, ସେଇଟା ଫାଷ୍ଟ ସାମ୍ନା ପାର୍ଟଟାକୁ ଏଇଭଳି ଭାବରେ କପଡ଼ାରେ ଦବେଇ ଦବେଇ ସେକିବେ, କାହିଁକିନା ପତ୍ରଟାକୁ ଏମିତି ସେକିଲେ ସେଇଟା ସହଜରେ ଚିରିବ ନାହିଁ ଏବଂ ଆପଣମାନଙ୍କୁ ତାକୁ ଗୋଡ଼େଇବାକୁ, ମାନେ ଗୋଡ଼େଇକି ରାଉଣ୍ଡ ଅପ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ତ ସେ ଫାଷ୍ଟରେ ଯେଉଁ ସାମ୍ନା ପତ୍ରଟା ହେଇଗଲା, ଏବେ ଆପଣମାନଙ୍କୁ ଯେଉଁ ସେକେଣ୍ଡ ପାର୍ଟ ରହିଲା, ସେଇ ପତ୍ରଟାକୁ ବି ଆପଣମାନଙ୍କୁ ଏମିତି ସେକିକି ତେଲ ତାୱାରେ ଆପଣମାନଙ୍କୁ ରଖିବାକୁ ପଡ଼ିବ। ତା ଭିତରେ ସେପଟେ ସେଇଟା ମ୍ୟାରିନେଟ୍ ବି ହେଉଥିବ, ମସଲା ସହିତ ଛତୁଟା ଭଲ ଭାବରେ ମ୍ୟାରିନେଟ୍ ହେଉଥିବ। ତ ଏଇଟା ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ, ମୁଁ ଯେହେତୁ ଭିଡ଼ିଓରେ ଦେଖୁଛି ଆପଣମାନଙ୍କୁ କମ୍ ଟାଇମ୍ରେ ଦେଖାଉଛି। ତାପରେ ଏଇ ଯେଉଁ ମଝିରେ ଯେଉଁ ଦେଣ୍ଠିଟା ରହିଛି, ପତ୍ରର ଯେଉଁ ଦେଣ୍ଠିଟା ରହିଛି, ସେଟାକୁ ଆପଣ ବହୁତ ସତର୍କରେ କରିବେ। ମୁଁ ଏଇଟା ସେକେଣ୍ଡ ଯେଉଁ ପତ୍ରଟା ନେଇଥିଲି, ପଛ ପାଖଟା, ପତ୍ରର ପଛ ପାଖଟା ଯେଉଁ ମୋଟା ପାର୍ଟଟା, ସେଇଟାକୁ କାଟିଦେଲା ପରେ ଏଇଟା 2ଟା ପିସ୍ ହେଇଗଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ 2ଟା ପିସ୍ ହେଇଗଲା। ଏଇ 2ଟା ପିସ୍କୁ ଅଲଗା ଆପଣ ରଖିଥାନ୍ତୁ। ଆଉ ଯେଉଁ ଏଇଟା ହେଉଛି ମେନ୍ ଫ୍ରଣ୍ଟର ଯେଉଁ ଇଏଟା ଅଛି, ତାକୁ ବହୁତ ସତର୍କରେ କାଟିବେ, ଯେମିତିକି ପତ୍ର 2ଟା ଡିଭାଇଡ଼ ନ ହେବ। ତ ଆପଣମାନେ ଦେଖନ୍ତୁ। ତ ଏହିପରି ଭାବରେ ଆପଣମାନେ ଗୋଟେ ବଡ଼ ଥାଳି ନେବେ, ଯେଉଁ ପତ୍ରଟା ଡିଭାଇଡ଼ ହେଇନି, ଗୋଟା ପତ୍ରଟା ଆପଣ ତାକୁ ମଝିରେ ରଖିବେ। ପତ୍ରକୁ ଗୋଡ଼େଇବା ପାଇଁ ମୁଁ ଏଇଠି ସୂତା ନେଇଛି, ଆପଣମାନେ ଚାହିଁଲେ କଦଳୀ ପଟୁଆ ନେବେ। କଦଳୀ ପଟୁଆଟା ଟିକେ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ସୂତାରେ ନେଉଛି। କଦଳୀ ପଟୁଆ ନେଲେ ଆହୁରି ବେଷ୍ଟ ହେବ। ତାପରେ ଏଇ ଯେଉଁ ମ୍ୟାରିନେଟ୍ କରି ରଖିଛି ଛତୁଟା, ସେଇଠି ମଝିରେ ପକାଇଦେଲି। ମଝିରେ ପକାଇକି ତାକୁ ମୁଁ ଏଭଳି ଭାବରେ ସ୍କୋୟାର ସାଇଜ୍ର ଚାରିପଟୁ ତାକୁ ରାଉଣ୍ଡ କରିକି ଗୋଡ଼େଇ ଦେଲି। ତାପରେ ଆଉ ଯେଉଁ 2ଟା ପତ୍ର ରହିଲା, ଆପଣ କେବଳ ଗୋଟେ ଲେୟାର୍ କରିକି ଆପଣ କରିବେ, ନହେଲେ ପୋଡ଼ିଗଲେ ସବୁ ଯାକ ମସଲା ବାହାରକୁ ବାହାରି ଆସିବ, କାରଣ ଏଇଟା ପୋଡ଼ା ହେବ ନା। ତ ଏଇଭଳି ଭାବରେ ଯେଉଁ ଆଉ 2ଟା ପତ୍ର ରହିଲା, ତାପରେ ଆପଣ ସେଟ୍ କରିକି ଭଲ ଭାବରେ ତାକୁ ଲଗେଇବେ। ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓରେ ମୁଁ କିଭଳି ଭାବରେ ସେଟ୍ କରୁଛି। ତ ଏଇଭଳି ଭାବରେ ଆପଣ ତାକୁ ସେଟ୍ କରିନେବେ ଏବଂ ତାପରେ ସେଟ୍ କରିସାରିଲା ପରେ ଚାରିପଟୁ ଭଲରେ ଧରିକି ସୂତାରେ ଭଲରେ ଗୋଡ଼େଇ ଦେବେ। ତ ଏହିପରି ଭାବରେ ଗୋଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଟାଇଟ୍ କରିକି ଟିକେ ବାନ୍ଧି ନେବେ, ଯେପରି ଭିତରୁ ଛତୁ ଏବଂ ତା'ର ମସଲା ଗୁଡ଼ାକ ବାହାରି ନ ଆସିଛି। ତ ଏବେ ମୋର ରେଡ଼ି ହେଇଗଲା। ଏଇଭଳି ଭାବରେ ପତ୍ରଟାକୁ ଭଲ ଭାବରେ ସେଫ୍ଟିରେ ବାନ୍ଧିଦେଲା ପରେ ମୁଁ ତାକୁ 3ଟା ଲେୟାର୍ କଲି, ଆପଣମାନେ ଭଲ ଭାବରେ ଦେଖିଥିବେ। ପୁନର୍ବାର ସେଇ ଯେଉଁ ତାୱାରେ ଆପଣ ଗୋଟେ ଚାମଚ ତେଲ ପକାଇବେ ଆଉ ତାକୁ ପୁରା ହାଇ ଫ୍ଲେମ୍ରେ ହିଟ୍ କରିବେ। ହିଟ୍ ହେଇସାରିଲା ପରେ ହାଇ ଫ୍ଲେମ୍ରେ 5 ମିନିଟ୍ ସେ ପତ୍ରଟାକୁ ସେଠି ରଖିବେ ଏବଂ ସେ ତାୱାଟା କଭର୍ ହେଲା ଭଳିଆ ଗୋଟେ ଡିସ୍ ଗୋଟେ ତା ଉପରେ ଘୋଡ଼େଇ ଦେବେ। ଟିକେ ଭିତରେ ଯେଉଁ ମସଲା ଅଛି ଆଉ ଛତୁଟା ଅଛି ଟିକେ ସିଝିବ। ତ 5 ମିନିଟ୍ ହାଇ ଫ୍ଲେମ୍ରେ ଦେବେ। 5 ମିନିଟ୍ ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଏଇ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନଙ୍କୁ 45 ମିନିଟ୍ ରଖିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଭିଡ଼ିଓର ଫୁଲ୍ ପ୍ରୋସିଜିଓର କହିବି। 45 ମିନିଟ୍ ଭିତରୁ ଆପଣ ଫାଷ୍ଟ 30 ମିନିଟ୍ କ'ଣ କରିବେ, ସେଇଟାକୁ ଆପଣମାନଙ୍କୁ ଏମିତି ଘୋଡ଼େଇକି ରଖିବାକୁ ପଡ଼ିବ। ଫାଷ୍ଟ 15 ମିନିଟ୍ରେ ଆପଣମାନଙ୍କର ଯେଉଁ ଗୋଟେ ସାଇଡ଼୍ ଆପଣ ଦେଇଥିଲେ ବେକ୍ ହେବ, ତାପରେ ସେକେଣ୍ଡ ଯେତେବେଳେ ଏଭଳି ପୋଡ଼ିଯିବ ତାକୁ ଓଲଟେଇବେ। ଆଉ ରେଷ୍ଟ ଯେଉଁ 15 ମିନିଟ୍ ରହିଲା ତାକୁ ସେଇଭଳି ଭାବରେ ଘୋଡ଼େଇକି ରଖିବେ। ତ ଫାଷ୍ଟ 30 ମିନିଟ୍ ଏଇଭଳି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଲାଷ୍ଟ ଯେଉଁ ରେଷ୍ଟ ଯେଉଁ 15 ମିନିଟ୍ ରହିଲା, ଆପଣମାନଙ୍କୁ ଏଇ ଯେଉଁ କଭରଟାକୁ ବାହାର କରିକି 15 ମିନିଟ୍ ହାଇ ଆଞ୍ଚ କରିବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ, ଫ୍ଲେମ୍ଟାକୁ ବଢ଼େଇ, ଦେଖନ୍ତୁ ଫୁଲି ଯାଇଛି କେତେ ବଢ଼ିଆ। ତ ଏଇଭଳି ଭାବରେ ଲାଷ୍ଟ ଯେଉଁ 15 ମିନିଟ୍ ରହିଲା, ଆପଣମାନେ ଦୁଇ ସାଇଡ଼୍ ହାଇ ଫ୍ଲେମ୍ରେ ଏଇଭଳିଆ ପୋଡ଼ିବେ, ଯେମିତି ପତ୍ରଟା ପୁରା ପୋଡ଼ିଯାଏ, ଭିତରେ ଯେଉଁ ପାଣି ଅଂଶ ଥିବ ସେଇଟା ବି ମରିଯିବ। ତ ଏବେ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖାଉଛି କେମିତି ପ୍ରିପେୟାର ହେଇଛି ଏଇ ରେସିପିଟା। ତ ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏ ରେସିପିଟା ଯଦି ଆଉ କିଛି କମିଯାଇଥିବ, ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ଦେଖନ୍ତୁ, ଖୋଲିଗଲା ପରେ କେତେ ବଢ଼ିଆ ହେଇଛି ରେସିପିଟା। ତ ଏଇଭଳି ଭାବରେ ଆପଣ ଇଜି ଉପାୟରେ ଛତୁ ପତ୍ର ପୋଡ଼ା ବିନା ଚୁଲିରେ ବ୍ୟବହାର କରିକି ଆପଣମାନେ ମଧ୍ୟ କରିପାରିବେ। ଆଉ ଯେଉଁ ସ୍ମୋକି ଫ୍ଲେଭରଟା ତା'ର ଆସେ, ସେଇଟା ବହୁତ ଟେଷ୍ଟି ଲାଗିଥାଏ। ପଖାଳ ସାଙ୍ଗରେ ଖାଇବେ ଏ ତ ଆହୁରି ବହୁତ ବଢ଼ିଆ। ଗାଁରେ ତ ପଖାଳ ସାଙ୍ଗରେ ଏଇଟା ବହୁତ ଟେଷ୍ଟି ଲାଗେ। ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ଆପଣଙ୍କୁ ଯେଉଁଥିରେ ପସନ୍ଦ ସେଇଥିରେ ଖାଇବେ। ତ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋର ପ୍ରୋସିଜିଓର ତିଆରିବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କୁହନ୍ତୁ।